ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେପରି ଦୀର୍ଘ 5 ମାସ ଧରି ସ୍କୁଲ କଲେଜ ବନ୍ଦ ହେଇଛି, ସ୍କୁଲ କଲେଜ କେବେ ଖୋଲିବ ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିସାରିଛନ୍ତି। ଯେହେତୁ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସ୍କୁଲ ଖୋଲିନାହିଁ। ଇତିମଧ୍ୟରେ ଆପଣଙ୍କର ସରକାର ଆଣିଛନ୍ତି ସାନ୍ତ୍ୱନାମୂଳକ ଖବର, ଯେପରି ଅନଲକ୍ 4ରେ, ଅନଲକ୍ 4 ପର୍ଯ୍ୟାୟରେ ଆପଣଙ୍କର ସ୍କୁଲ ଖୋଲିବ ବୋଲି ସମ୍ଭାବନା ରହିଛି। ଏହା ନେଇ ଆପଣଙ୍କର କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଅନଲକ୍ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ସ୍କୁଲ କଲେଜ ଖୋଲିବା ଲାଗି ଅନୁମତି ମିଳିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ଏଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ। ଏହା ସହିତ ଆପଣଙ୍କର ଆବଶ୍ୟକ ମୁତାବକ ସୁରକ୍ଷା ଏବଂ ପ୍ରତିଷେଧ ବ୍ୟବସ୍ଥା କରାଯିବ। ଯେପରି ଆପଣଙ୍କର ସୁରକ୍ଷା ଏବଂ ପ୍ରତିଷେଧକ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବ ବୋଲି ସମ୍ଭାବନା ରହିଛି। ଯେହେତୁ ଦୀର୍ଘ 5 ମାସ ବିତିଗଲାଣି, ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଏହାଦ୍ୱାରା ଆଗକୁ ସେମାନଙ୍କର ପରୀକ୍ଷା ରହିଛି। ବିଶେଷ କରି ଯେଉଁମାନେ ଯୁକ୍ତ 2 ଏବଂ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଇତିମଧ୍ୟରେ ଆପଣଙ୍କର ଅନଲକ୍ ଚତୁର୍ଥ ପର୍ଯ୍ୟାୟ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବା ବୋଲି ଆପଣଙ୍କର ସମ୍ଭାବନା ରହିଛି ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜଣାଇଛି। ଏବଂ ଯଦି ସ୍କୁଲ ଖୋଲେ, ଆପଣଙ୍କର ପର୍ଯ୍ୟାୟକ୍ରମେ ସ୍କୁଲ କଲେଜ ଖୋଲିବ। ଏହା ସହିତ ଆପଣଙ୍କର ପିଲାମାନଙ୍କର ସୁରକ୍ଷା ଏବଂ ପ୍ରତିଷେଧକ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଯାହାକି ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାକୁ ନେଇ ଏହା ରହିଛି ସବୁଠୁ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସ୍କୁଲ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.